ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ମହିଳା ଜନତା ଦଳ ତରଫରୁ ବିଜୁ ଜୟନ୍ତୀ ସମାରୋହ ଶହୀଦ ସ୍ମୃତି ଭବନଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏଥିରେ ବିଜୁ ମହିଳା ଜନତା ଦଳର ଜିଲ୍ଲା ସଭାନେତ୍ରୀ ସୁଶ୍ରୀ ବିଦ୍ୟୁତଲତା ନାୟକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଭଦ୍ରକର ପ୍ରଥମ ମହିଳା ସାଂସଦ ମଞ୍ଜୁଲତା ମଣ୍ଡଳ, ସମ୍ମାନିତ ଅତିଥି ଭାବେ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ରାଜ୍ୟ ପର୍ଯ୍ୟବେକ୍ଷିକା ଶମ୍ପା ମଜୁମଦାର ଯୋଗଦାନ କରି ବକ୍ତବ୍ୟରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କ ଅତୁଳନୀୟ ଅବଦାନ ଦେଶରେ ସର୍ବପ୍ରଥମ ବୋଲି କହିଥିଲେ। ପଞ୍ଚାୟତିରାଜ ବ୍ୟବସ୍ଥାରେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ବିଜୁବାବୁ ମହିଳାମାନଙ୍କୁ 33 ଭାଗ ସଂରକ୍ଷଣ ଦେଇଥିବା ବେଳେ ତାଙ୍କର ସୁପୁତ୍ର ନବୀନ ବାବୁ ମଧ୍ୟ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଆଉ ପାଦେ ଆଗକୁ ଯାଇ 50 ଭାଗ ସଂରକ୍ଷଣ ପ୍ରଦାନ କରିଛନ୍ତି। ଏଥିସହିତ ଦେଶର ପ୍ରଥମ କରି ସଂସଦୀୟ କ୍ଷେତ୍ରରେ ନବୀନ ବାବୁ 33% ମହିଳାଙ୍କୁ ବିଜେଡ଼ିର ପ୍ରାର୍ଥୀ କରାଇଛନ୍ତି। ମହିଳାମାନଙ୍କୁ ଅର୍ଥନୈତିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପ୍ରାୟ 70 ଲକ୍ଷ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି, ଯେଉଁଥିପାଇଁ ଓଡ଼ିଶା ରାଜ୍ୟର ମହିଳାମାନଙ୍କ ଆୟ ଜାତୀୟ ସ୍ତରରେ ପ୍ରଥମ ରହିଛି। ମହିଳାମାନଙ୍କୁ ବିଜୁ ଜନତା ଦଳ ସରକାର ବିଭିନ୍ନ ଯୋଜନାରେ ସାମିଲ କରିଛି। ଏହି ସମାବେଶରେ 2000ରୁ ଅଧିକ ବିଜୁ ମହିଳା ଜନତା ଦଳର କର୍ମୀ ଓ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।